ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂକ୍ରମଣ କମୁଛି ବୋଲି ଲୋକେ କୋଭିଡ ଟେଷ୍ଟ କରୁନାହାନ୍ତି, ଟୀକା ନେଇଥିବାରୁ ଟେଷ୍ଟ କରିବା ଦରକାର ନାହିଁ ବୋଲି ଭାବୁଛନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଏବେ ବି ରାଜ୍ୟରେ 4500 ସକ୍ରିୟ ମାମଲା ଅଛି, ଯେଉଁମାନଙ୍କ ସଂସ୍ପର୍ଶରେ କିଛି ଲୋକ ଆସୁଛନ୍ତି। ତେଣୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ ନିହାତି କରିବା ଆବଶ୍ୟକ। ଡିସେମ୍ବର ପର୍ଯ୍ୟନ୍ତ ଦୈନିକ 60ରୁ 70 ହଜାର ଟେଷ୍ଟ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ କମିଯାଇଛି, ସେଠାରେ ବି କୋଭିଡ କେସ୍ ବାହାରିବାର ସମ୍ଭାବନା ଅଛି। ତେଣୁ ରାସ୍ତାକଡ଼ ବ୍ୟବସାୟୀ, ସପିଂ ମଲ୍ କର୍ମଚାରୀ, ସ୍କୁଲ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ଯୋଦ୍ଧା କିମ୍ବା ବେଶୀ ଗହଳି ସ୍ଥାନକୁ ଯାଉଥିବା ଲୋକ ନିହାତି ପରୀକ୍ଷା କରିବା ଆବଶ୍ୟକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବାହାର ରାଜ୍ୟରୁ ଯାଇ ଫେରିଛନ୍ତି ସେମାନେ ଟେଷ୍ଟ କରାଇ ନେବା ଭଲ। ଏହାଦ୍ୱାରା ନୂଆ ମ୍ୟୁଟାଣ୍ଟ ଆସିଛି କି ନାହିଁ ଜଣାପଡ଼ିଯିବ। ଏବେ ନୂଆ ଭ୍ୟାରିଏଣ୍ଟ ଉପରେ ନଜର ରଖାଯାଇଛି। ପୂର୍ବ ବର୍ଷ ଅପେକ୍ଷା ଏବର୍ଷର ସ୍ଥିତି ଭିନ୍ନ। ବର୍ତ୍ତମାନ 80% ଲୋକଙ୍କଠାରେ ଆଣ୍ଟିବଡି ଅଛି। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ହର୍ଡ ଇମ୍ୟୁନିଟି ଉପରେ ତୃତୀୟ ଲହର ସଂକ୍ରମଣ ନିର୍ଭର କରୁଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସଂକ୍ରମଣ ସମ୍ପୂର୍ଣ୍ଣ କମିବ ନାହିଁ, ବରଂ ରହିବ, କିନ୍ତୁ ଯେତେବେଳେ ମୃତ୍ୟୁ ସଂଖ୍ୟା ପୂରା କମିଯିବ, ଲୋକଙ୍କ ହସ୍ପିଟାଲ ଯିବା ଦରକାର ହେବନି, ସେତେବେଳେ କୁହାଯାଇପାରିବ ଯେ ପାଣ୍ଡେମିକରୁ ଏଣ୍ଡେମିକ୍ ଷ୍ଟେଜ୍ ଆସିଗଲା ବୋଲି।
ଲୋକ ପଚାରୁଛନ୍ତି, ଆମର ତ ସଂଖ୍ୟା କମିଲାଣି, ଟେଷ୍ଟ କରିବୁ କାହିଁକି? କିନ୍ତୁ ଟେଷ୍ଟ କରିବା ନିହାତି ଜରୁରୀ, କାହିଁକିନା ଆପଣ ଯଦି ରୋଗ ନ ଖୋଜିବେ, ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟରେ 4500 ପାଖାପାଖି ଆକ୍ଟିଭ ଲୋକ ଅଛନ୍ତି, ତାଙ୍କର କଣ୍ଟାକ୍ଟ ବି ହେଉଛନ୍ତି। ତେଣୁ ଆମକୁ ଏହା ନିଷ୍ପତ୍ତି କରାହେଇଛି ଯେ ଏ ବର୍ଷ ସାରା ଅପ୍ ଟୁ ମାନେ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଯେଉଁ ଟେଷ୍ଟ ରେଟ୍ ଚାଲିଛି 60ରୁ 70 ହଜାର, ସେଇଆ ଚାଲିବ। ଲୋକଙ୍କ ସହଯୋଗ ଦରକାର। ଲୋକଙ୍କ ଭିତରେ ଯଦି ମନରେ ପଶିଯିବ ଆମେ ଟୀକା ନେଇଗଲୁ, ଟେଷ୍ଟ କରିବା ଆବଶ୍ୟକ ନାହିଁ, ତାହେଲେ ଭୁଲ କଥା ହେବ। କାହିଁକିନା ଆମକୁ ଖୋଜିକି କାଢ଼ିବାକୁ ପଡ଼ିବ କେଉଁ ଜାଗାରେ, ଯେଉଁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଜିରୋ କହୁଛନ୍ତି ମଧ୍ୟ ସେଠି ମଧ୍ୟ କେତେବେଳେ ବାହାରିପାରେ। ତେଣୁ ଏ ଯେଉଁ ସର୍ଭେଲାନ୍ସ ଚାଲିବା ଦରକାର, ଲୋକଙ୍କ ସହଯୋଗ ବହୁତ ଭାବରେ ଦରକାର। ପର୍ଟିକୁଲାରଲି ଯେଉଁମାନେ ବେଶୀ ଧରନ୍ତୁ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯେଉଁମାନେ ବଜାରରେ ଅଛନ୍ତି, ସପିଂ ମଲ୍ରେ ଅଛନ୍ତି, ଡାକ୍ତର ସ୍କୁଲ କାମ କରୁଛନ୍ତି, ଯେଉଁମାନେ ବେଶୀ ଗହଳି ଭିତରକୁ ଯାଉଛନ୍ତି, ସେମାନେ ନିୟମିତ ପରୀକ୍ଷା କରାନ୍ତୁ। ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ଫ୍ରଣ୍ଟ ଲାଇନ୍ ୱାର୍କର ହୁଅନ୍ତୁ।
ରାଜ୍ୟରେ ଦିନକରେ ଆଉ 433 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 252 ଏବଂ ସ୍ଥାନୀୟ ଅଞ୍ଚଳରୁ 181 ରୋଗୀ ଚିହ୍ନଟ ହୋଇଛନ୍ତି। 433 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 64 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,39,269କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 10,26,277 ଜଣ ରୋଗୀ। 4623 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 207 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 37, ସମ୍ବଲପୁରରୁ 17, ମୟୂରଭଞ୍ଜରୁ 15, ଜଗତସିଂହପୁରରୁ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 4 ଜଣଙ୍କ ଜୀବନ ନେଇଛି କିଲର ଭାଇରସ କରୋନା। ମୟୂରଭଞ୍ଜରୁ ସର୍ବାଧିକ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8316କୁ ବୃଦ୍ଧି ପାଇଛି। ଭାରତୀୟ ସ୍ୱଦେଶୀ ଟୀକା କୋଭାକ୍ସିନକୁ ଆଜି ମଞ୍ଜୁରୀ ଦେଇପାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଟ୍ୱିଟ୍ କରି କହିଛନ୍ତି ଯେ ଆଜି ଡବ୍ଲ୍ୟୁଏଚ୍ଓର ବୈଷୟିକ ପରାମର୍ଶଦାତା ଗ୍ରୁପ୍ ସଦସ୍ୟଙ୍କର ବୈଠକ ବସିବ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଟୀକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଆଯିବ କି ନାହିଁ ତା ଉପରେ WHO ବୈଷୟିକ ପରାମର୍ଶଦାତା ଗ୍ରୁପ୍ ସଦସ୍ୟମାନେ ଆଲୋଚନା କରିବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଭିମୁଖ୍ୟ ହେଲା ପ୍ରତ୍ୟେକ ଦେଶ ନିଜ ନିଜର ସ୍ୱଦେଶୀ ଟୀକା ବ୍ୟବହାର କରିବା ଉଚିତ, କିନ୍ତୁ ସେ ଟୀକା ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ ହେବା ଆବଶ୍ୟକ। ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ନିର୍ବାହୀ ନିର୍ଦ୍ଦେଶକ ମାଇକ୍ ରିଆନ୍ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଟୀକାକୁ ଅନୁମତି ଦେଉଛି ତାହା ବିଶ୍ୱସ୍ତରରେ ବ୍ୟବହାର ହୋଇପାରିବ। ତେଣୁ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ବ୍ୟବହାର ତାଲିକାରେ କୋଭାକ୍ସିନ୍ ଟୀକା ରହିବା ନେଇ ଭାରତ ଆଶା ରଖିଛି। କୋଭାକ୍ସିନ୍ ଟୀକାର ଗୁଣବତ୍ତା, କୋଭିଡ ପ୍ରତିରୋଧ କ୍ଷମତା, ଟୀକାର ବ୍ୟବହାର ପ୍ରକ୍ରିୟା ନେଇ ଭାରତ ବାୟୋଟେକ୍ ପକ୍ଷରୁ ଡବ୍ଲ୍ୟୁଏଚ୍ଓରେ ପର୍ଯ୍ୟାୟକ୍ରମେ ରିପୋର୍ଟ ଦାଖଲ କରାଯାଇଛି। ଏହାବାଦ WHO Bharat Biotech କମ୍ପାନୀକୁ ଆଉ କିଛି ତଥ୍ୟ ମଧ୍ୟ ମାଗିଛି। ପରବର୍ତ୍ତୀ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା ଗିରଫ 3 ଅଭିଯୁକ୍ତଙ୍କର।